इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देख।
ସରସ୍ୱତୀ ପୂଜା। ହଁ। ବୁଢ଼ୀ ସିନ୍ଦୁର। ହଁ। ସାଡ଼େ ଥିଲେ ତମର ଘରେ ଥିଲେ ନରେନ୍ଦ୍ର, ହଁ। ଆଉ ସାଡ଼େ ଥିଲେ ପୁରନ୍ଦର।
ହଁ।
କେନ୍ତା ଭାଇରାଲ ଟେ ହେଇଥିଲା। ହଁ। ଇ କଇରି ଟିଙ୍ଗାଲି ହଉଛେ। ହଁ। ଆମର ବାଇନା ମାନେ ବଜାଉଛେ। ହଁ। ଗିନ୍ଦା କିଡ଼ି ତାକିଡ଼ି ଦେ, ଖିରସା ଖାଇଲୁ ପଇସା ଦେ।
ହଁ।
ତେଲ ଦେଇକିରି ରଗଡ଼ି ଦେ। କାଁ ବୋଲତା ତୋର ଖୋ? କାଁ ବୋଲି ବଜାଉଛେ?
बोलो प्रेम से। बोल सब रामचंद्र की। ଗୋଟେ ଗୀତ ଦେବା, ତାପରେ ବିଷୟ ଯିମା। କେନ୍ତା ବଜାଉଛି? ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଓ ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଏ ମାନ ହାରିଲା, ହାରିଲା, ହାରିଲା ମାନ। ସା ନି ଧା ପା, ସା ନି ଧା ପା, ସା ରେ ରେ ଗା। ବାଜୁଛେ, ବାଜୁଛେ, ବାଜୁଛେ। ଆରେ ଖୋଲର ସାଙ୍ଗେ ମଞ୍ଜରା ତାଳ।
ବାଜୁଛେ, ବାଜୁଛେ, ବାଜୁଛେ। ହାୟ ରେ, ହାୟ ରେ, ହାୟ ରେ।
ଆଚ୍ଛା।
ଖୋଲ ସାଙ୍ଗେ।
ମୋର୍ ଦରଦ ଖାଲି ଖଦିଆଟେ କାମୁଡୁଛି ଗୋ। ସେ ଖଦିଆର କାଣା ଅଛି? ହାଁ? ହାଁ?
ହଁ,
ହେଲା। ଶ୍ରୀକୃଷ୍ଣ ପ୍ରେମରେ। ସା ନି ଧା ପା, ସା ନି ଧା ପା, ସା ରେ ରେ ଗା।
ଏ କାଲୁ, ଶୁଣୁଥା।
ଏ ଦାଦା, ନାଚି ଟିକେ ଦେଖ। ହଁ। ଆରେ କିଲୋଉଛୁ ଖାଲି। ହଁ। କାଁ ବୋଲୁଛେ?
ଏ ଧାର ବିଲେ ଶୁଣୁଥା ଇଆଡ଼େ।
ଏ ବିଲେ, ବାଜୁଛେ, ବାଜୁଛେ, ବାଜୁଛେ। ଅନେକ କଥା ପଚରା ହେଇଥିଲା।
କେନ୍ତା ରେ ନାକଡ଼ି?
କୃଷ୍ଣ ଜନ୍ମ ହେଲେ ଭାଦ୍ରବ କୃଷ୍ଣ ଅଷ୍ଟମୀ।
ଏ କଏରି।
କଂସ ଜନ୍ମ ହେଲେ କେବେ? ଆଠ ପ୍ରକାର ବିବାହ ଅଛି। ସେ ବିବାହର ନାମ କାଣା କାଣା? ଓ ଭାଇ, ଭୁଷପଣ୍ଡିତ। କାଁ ବୋଲୁଛେ? ଏ ମୋର ନଟ ନାଗର।
ଏ ଝାର ବିଲେ ଯାଏ।
ଇପରେ କର୍ମା ନାଚିବେ। କଳା ତ ଆଇଥିଲା।
ନାଚଲା ଦିନ ତ କୀର୍ତ୍ତନ ଫେଲ ହେଇଗଲା।
ବାଜୁଛେ, ବାଜୁଛେ, ବାଜୁଛେ। ପିଲା ଗୋଟେ ମୁଇଁ ଜାଣିଛେ ଗୋ। ବୁଝିଲୁ କି? କେନ?
ଗଞ୍ଜେଇ ମଧୁକୁ ଧରି ହେଇছে ବୁଝଛୁ। କୀର୍ତ୍ତନ ଧାତୁ ବାଜୁଛେ ବାଜୁଛେ ବାଜୁ। ତୋର କୀର୍ତ୍ତନ, ତୋର ବିଷୟବସ୍ତୁ, ତୋର ସାଇ ସାଇ ମୋର ମନକେ ଠୁ ନାଇଁ ହେବା। ଶୁଣୁତା, ନବରସରୁ କେନ୍ ରସ ଜାଗାରେ କେନ୍ କେନ୍ ଜାଗାରେ କେନ୍ତା ଲାଗ୍ସି ତୋତେ ଜଣା ନାଇଁ ନ। ତୋର କୀର୍ତ୍ତନ ଆରେ ମୁଇଁ ତୋତେ ନା କହିଲେ ଗୀତ କହୁଛି ରେ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ। ଏ ଭାଇ, ଆମେ ତାଙ୍କୁ ପୁଅ ନାଇଁ ବଲବା ଆଜ୍ଞା। ଅର୍ଜୁନର ଦଶ ନାମ ଦ୍ୱାରୀ ପଚରେଇଛି, ହେଲେ ଅର୍ଜୁନ ସେ ତାର ଦଶ ନାମର ବୃତ୍ତାନ୍ତ କହି ନା ପାରିଲା। ସେ ସମୟରେ ଦ୍ୱାରୀ କେବଳି ହାତ ମୁନାକୁ ଟିକେ ହଲେଇ ଦେଇଛେ। ଏ ପୁଅ, ଏ ପଣ୍ଡୁ ପୁଅ ରେ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ। ଆରେ ଆଉ କେଉଁ କରିଥିଲେ ବତାଇ କୁହ। ତାହା ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ। ଯେଟା ମୋର ଭାଇ ପଚରାଲେ ଆଜ୍ଞା, କଂସ ହେଲେ ନଅଟା ଭାଇ, ଉଗ୍ରସେନ ନଅଟା ପୁଅ ଆଉ ପାଞ୍ଚଟା ଝିଅ। ସେ ପାଞ୍ଚଟା ଝିଅ କିଏ କିଏ ପଚାରିବା କଥା ଏବେ କହିବି ମୁଁ ଜାଣ। ଆରେ ପ୍ରଥମ ଝିଅର ନାମ ରେ କଂସା ବୋଲି ଜାଣ, କଂସା ବୋଲି ଜାଣ। ପହଲା ଝିଅ ହେଲା କଂସା। ଦ୍ୱିତୀୟରେ କେନ୍ଟା? ଆରେ ଦ୍ୱିତୀୟ ଝିଅର ନାମ କେନ୍ଟା ବାବୁରେ? କଂସାବତୀ। ଏ ପୁରାଣେ ପ୍ରମାଣ। ତୃତୀୟ ଝିଅର ନାମ ଶୁଣ ସୁଜ୍ଞ ଜନ, ସତନ୍ତୁ ବୋଲିଣ ନାମ ପୁରାଣେ ପ୍ରମାଣ। ଏ ଆରେ ଚତୁର୍ଥ ଝିଅ ଯେ ରାଷ୍ଟ୍ରପାଳିକା ଯେ। ଚତୁର୍ଥ ଝିଅ ନାମ ଯେ ରାଷ୍ଟ୍ରପାଳିକା। ପଞ୍ଚମରେ କେନ୍ଟା? ଏ ବିରେ ଆରେ ଗଙ୍ଗା ବୋଲି ପଞ୍ଚମରେ। ହେଲେ ଭାଇ, ମୁଇଁ ପଚରେଇଥିନି, ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ, ଦ୍ୱାପର ଯୁଗରେ ହେଲେ ଲୀଳାମୟ ପୁରୁଷୋତ୍ତମ, ସତ୍ୟ ଯୁଗରେ କେନ୍ ପୁରୁଷୋତ୍ତମ? ଭାଇ, ସତ୍ୟ ଯୁଗରେ ହେଲେ ଐଶ୍ୱର୍ଯ୍ୟ ପୁରୁଷୋତ୍ତମ, କଳି ଯୁଗରେ କେନ୍ ପୁରୁଷୋତ୍ତମ? ଭଗବାନ ଗୌରଚନ୍ଦ୍ର ହେଲେ ପ୍ରେମମୟ ପୁରୁଷୋତ୍ତମ। ରାଧା ନାମ ଗାଇ ତୁଣ୍ଡେ ବ୍ରହ୍ମାଣ୍ଡେ ପ୍ରେମ ବାଦ୍ୟ ବଜାଇ। ମତେ ହେତ୍କି ଜଣା ନା ମୋର ଭାଇ। ତାରପରେ ଗୋଟେ କଥା ଯେ କଂସ ଜନ୍ମ ହେଇଥିଲା କେଭେ? ଏ ବିଲେ, ଏ ବିଲେ, ଆରେ କୁମ୍ଭ ମାସ ଜାଣ ଦଶମୀ ଯେ ତିଥି। କୁମ୍ଭ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ବାର କେନ୍ଟା? ଆରେ ବାର ଜାଣ ଶୁକ୍ରବାର। ତୋର ମୋର ଭିତରେ ବହୁତ ଫରକ ଅଛି ଭାଇ। ହୁଏତ କର୍ମା ପାଲା କରି ନାଚୁଥାଇ ପାରୁ, କୀର୍ତ୍ତନ ଭିତରେ କିନି ତୋର ଷ୍ଟ୍ରାଇକ୍ ରେଟ୍ ନାନ କି ଏଭାରେଜ ବି ନାନ। ବୁଝଲେ ଜମାନେ କି ବେକାର ଚିଜ। ଏ ବାବୁ, ଯେତେବେଳେ କଂସ ସଙ୍ଗତରେ ଧରିକିରି ଯାଉଛେ, ଆରେ ହେନ ସ୍ୱର କେନ୍ତା ହବା? ଆଜି ଶୂନ୍ୟବାଣୀ ହଉଛେ, ଶୂନ୍ୟବାଣୀ, ଶୂନ୍ୟବାଣୀ ହେଲା, ଦେଉତାରୁ ଆନ କଥା କେନ୍ତା ହେବା?
ହ୍ୟାଲୋ, କଏଁରି କେନ୍ତା ପଲାଲା, କେନ୍ତା କେନ୍ତା?
ଶୂନ୍ୟବାଣୀ କାଣା ହଉଛେ? ଶୁଣ ଶୁଣ ଆରେ କଂସ ମନକୁ ଦେଇ।
ଟପା କେନ୍ତା ହେବା, ଟପା?
ଆରେ କଂସ, ଆରେ ଯାହା ରଥକୁ ବାହୁଛୁ ଉଷତ ହୋଇ, ଯାହା ରଥକୁ
ବାହୁଛୁ ଉଷତ ହୋଇ,
କେ ବଜା ନିଜେ
ଯାହା ରଥକୁ ବାହୁଛୁ।
କଏଁରି ଦେଖବା ଦିଅ।
ରେ ମୂଢ଼ମତି, ରେ କଂସାସୁର, ରେ ଦ୍ରୁମିଳ ନନ୍ଦନ, ଯାହା ରଥକେ ଉଷ ନେଇକିରି ବାହୁଛୁ, ଶୁଣ ଶୁଣ ଆରେ କଂସ ମନକୁ ଦେଇ। ଏ ଯେ ଆନନ୍ଦିତ ମନରେ ଉଷଧ ହେଇକିରି ଯାହା ରଥଗତି ଭାବରେ ବାହୁଛୁ, କାଣା ହେବା? ଆରେ ତାର ଅଷ୍ଟମ ଗର୍ଭେ ଜନ୍ମିବ ଯେ ସନ୍ତାନ। ନା ତାର ପୁତ୍ରେ ମାରବେ ପରେ, ପୁତ୍ରେ ବୋଲେ ବାବୁରେ ଆଖି ପକା ସଭେ ମାରିଥିଲେ କଂସକେ। ତାର ଅଷ୍ଟମ ଗର୍ଭରେ ଯେଉଁ ସନ୍ତାନ ଜାତ ବାରେ କଂସ, ଆରେ ସେ ତୋର ମରଣର କାରଣ ହୋଇବ। ଏଇଟା ଯେତେବେଳେ ବାବୁରେ ଦୁଷ୍ଟମତି ରାକ୍ଷସ କଂସ ଶୁଣି ନେଇଛେ, ସେ କାଣା କରିଛି ଆଜ୍ଞା? ହଁ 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 ହଁ
ନା ତମର ଲାଗି କନଫର୍ମ ବୟା ହେଲା।
ହଁ।
ତମେ ଟିକେ
ଏ ବାବୁ ଆସବା ତ ଆଜ୍ଞା ପଚରେଇଛନ୍, ଆଜ୍ଞା ମାନେ ତ ଗୁରୁ ମାନେ ବୁଝିଲୁ କି ନି? ସେ କଥା ଜାଣମା ନାଇଁ ଜାଣମା ସେଟା ଚେଷ୍ଟା କର୍ମା, ସମୟ ଟିକେ ନେମା। ଯାହା ବି ହଉ, ଆଜି ରଥରେ ବାବୁରେ ବାହିରି ଯାଉଛେ। ଏଇ ସମୟରେ ହେଇଛେ କାଣା? ନିଜ ଖଡ୍ଗ ହସ୍ତରେ ଧରିଛେ আর ବାବୁରେ ଦେବକୀ ମାରବା ଲାଗି ଯାଉଛି। ଇନ ସୁର କେନ୍ତା ହବା? ବୀର ରସ ଆସିଗଲା। ବୀର ରସର ସୁର କେନ୍ତା ହବା? କଂସାସୁର ଯାର ପାଦ ପ୍ରହାରରେ ମେଦିନୀ ଥରହର ହଉଛି, ସେ କେନ୍ତା କରି ଯିବା?
ବାଜୁଛି। ହଉଛି।
ଏ ବାବୁ କାଁ ବୋଲିଛେ? ଏ କଂସ, ତାର ଅଷ୍ଟମ ଗର୍ଭ ତୋର ମରଣର କାରଣ ହେବା। ଏଇଟା ଶୁଣିକିରି କଂସ କାଣା କରିଛେ? ଆରେ ବାନ୍ଧ ବାନ୍ଧ ଦୂତ ଏ ପାଷାଣ୍ଡି ହସ୍ତ ଅଭ୍ରଧର ରଖିଛି ତରେ, ମାୟା ବେଶ ଧରି ଆସିଅଛି ନାରୀ, ଏହାକୁ କରିବି ହତରେ।
ହଁ।
କହେସି ଉମେଶ।
कुछ कुछ होता है।
ମୁଁ ଅଲେଖ କେ ନାଇଁ ନିଏ। ସାରା ପଇସା କାଢି ନେ ମୁଁ ଯାଉଛି।
କାଁ ବୋଲିଛେ? ଆରେ ବାନ୍ଧ ବାନ୍ଧ ଦୂତ ଏ ପାଷାଣ୍ଡି ହସ୍ତ ଧର ରଖି। ଯେତେବେଳେ ବସୁଦେବ ପାଦ ଧରି ଦେଇଛେ, ସେ ସମୟରେ କଂସ କାଁ ବୋଲୁଛେ? ଆରେ ନୋହିଥିଲେ ନାରୀ ଜୀବନେ ସହାଇ। ବାନ୍ଧ ବାନ୍ଧ ଦୂତ ଏ ପାଷାଣ୍ଡି ହସ୍ତ ଅସ୍ତ୍ରଧର ରଖି ଚିତ୍ତରେ। ଯେତେବେଳେ ଦେବକୀର କେଶକେ ଧରି ପକେଇଛେ କଂସ, ଆଜି ଧର୍ମବାନ ପୁରୁଷ, ଧର୍ମ ପରାୟଣ ପ୍ରଜାବତ୍ସଳ ରାଜା ବସୁଦେବ ଆସିକି କଂସକେ ଅନୁରୋଧ କରିଛନ୍, ହେ କଂସ, ସ୍ତ୍ରୀ ଗର୍ଭରେ ଶିଶୁବଦ୍ଧ, ପାପଙ୍କ ମଧ୍ୟରେ ପ୍ରସିଦ୍ଧ, ଏମନ୍ତ କର୍ମ ଯେ କରଇ ଆୟୁଷ ଥାଇ ସେ ମରଇ। ବୋଲେ ନାରୀ ହତ୍ୟା ନା କର। ବାପରେ, କେନ୍ କେନ୍ ପାପ ଲାଗ୍ସି ଏଇଟା ପରେ ବାପରେ ପାଲା କୀର୍ତ୍ତନ ଏଇଟା ଆଜ୍ଞା ସମାଜକେ ଶିକ୍ଷାର ଗୋଟେ ମାଧ୍ୟମ। ବାପରେ, ପାପ ହଉଛି ତିନି ପ୍ରକାର: କାୟିକ, ମାନସିକ, ବାଚିକ। କେ ପାପ କଲେ କାଣା ହେସି? କବି ଲେଖିଲେ, ସମ୍ରାଟ କବି।
ଏ ଭାଇ, ଏଇଟା ହଉଛି ବଲାଙ୍ଗୀର ଜିଲ୍ଲା। ଯେତେ ବି ବଜାମା ବାଦ୍ୟରେ ବଜାଉ, କାହା କହିଲା ବେଲେ ବେଜାର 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 ହେଲା କିଛି ନାଇଁ ନ ଅଛେ। ତୁଇ କେନ୍ତା କଲୁ, ତୋର ଦାଁତ ବାହାରି ଗଲା, ତୋର ନାକ ବାହାରି ଗଲା, ହେତି କିଛି ନାଇଁ ନ। ବାଦ୍ୟରେ ଲଢ଼େଇ କରୁଛି, ମଜା ଲାଗବା। ବେଦରେ ବାଦ ଅନ୍ୟଟି ପ୍ରମାଦ। ଶୁଣି ପାରିଲା କି ନି? ମୁଇଁ ଯେନ୍ତା ପ୍ରଶ୍ନ କରିଥିଲି, ସୀତାଙ୍କର ପତି, ରାମଙ୍କର ଶଳା, ଲକ୍ଷ୍ମଣଙ୍କ ସଡୁ, ଭରତ ମଉଲା ହେଇଯେ।
ମୁଇଁ ବି ଗୋଟେ ଗୀତ ଗାଇଥିଲି, ଲବ କୁଶ ଯାହାର ଭାଇ ମାନ୍ୟ ମାମୁ ଭଣଜାଇ। ଔକାତ ଥିଲା ତୋର?
ବୁଝାଇ ଦେବି।
ଛାଡ଼ିଦେ ଛାଡ଼ିଦେ, କାହିଁ ହେଇଛି ରେ ବାବୁ ତୁଇ?
ହେଟା ଜାଣିଥିଲା ସିନା।
ଏ ବିରେ ପାପ କେମିତି ଲାଗଲା? ଗୋ ହତ୍ୟା ଯୁଗାନ୍ତକ, ସ୍ତ୍ରୀ ହତ୍ୟା ଚତୁର୍ଯୁଗ, ଏକ କଳ୍ପ ବ୍ରହ୍ମ ହତ୍ୟା। ଯଦି ଗୋ ହତ୍ୟା କରିବୁ ଏକ ଯୁଗ ଲାଗବା ପାପ। ସ୍ତ୍ରୀ ହତ୍ୟା ଚତୁର୍ଯୁଗ, ସ୍ତ୍ରୀ ହତ୍ୟା କଲେ ଚାରି ଯୁଗ, ଏକ କଳ୍ପ ବ୍ରହ୍ମ ହତ୍ୟା, ବ୍ରହ୍ମ ହତ୍ୟା କଲେ ଏକ କଳ୍ପ ପର୍ଯ୍ୟନ୍ତ ପାପ ଲାଗବା। ଆର କବି କେନା ଲେଖିଲେ? ଆରେ ପରର ଧନକୁ ମନ ବଳାଇଲେ ଲାଗଇ ଯେ ମହା।
କେନ୍ତା ବାଇନା ବନା ହଉଛେ ଶୁଣ।
ଆଜ୍ଞା, ପର ଧନକେ ଦେଖମା আর ସେତି ଯଦି ନିଜର ମନକେ ବଢାମା ମହାପାପ ଲାଗବା।
ହଁ। ହଁ।
আর କେମିତି ପାପ ଅଛି
ଡବଲ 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 ଇଆଡ଼କେ ଆସୁନ ଆଜ୍ଞା।
ଟିକେ ରହିମା।
ଡବଲ ଡବଲ ଡବଲ।
ଏ ବିଲେ ଏ ପରର ଧନକୁ ମନ ବଳାଇଲେ ଲାଗଇ ଯେ ମହା। ଆରେ ଦେଖି ପର ନାରୀ, ଏ ବାବୁ, ଦେଖି ପର ନାରୀ କାମେ ହେଲେ ଘାରି। ଯଦି ପର ନାରୀକେ ଦେଖିକିରି କାମନା ମାନରେ କନ୍ଦର୍ପ ବାଣରେ ଦଗ୍ଧ ହେବୁ, ତାହେଲେ ହେବା କାଣା? ଏ ଯମ ଭାଙ୍ଗେ ତାର ଦର୍ପ ହେ। ଆର କେମିତି ପାପ ଲାଗବା ଆଜ୍ଞା?
କେନ୍ତା ମୁହଁ କେନ୍ତା କଲା ବେ?
ରେ ଯୁଧା ମଙ୍ଗଳ ସାଙ୍ଗେ ଥେମୁ।
ଆଜ୍ଞା।
ବାବୁ, ନରେନ୍ଦ୍ର, ତାରା, ମନୋଜ, ତୁଇ ତୋର ପଏଣ୍ଟ ନା ଫୁଟବଲ କ୍ରିଏଟିଭ ଗାଲି।
ଏ ବାବୁ, କବି ଲେଖିଲେ। ଆର୍ କେମିତି ପାପ ଲାଗୁଛେ କେନ୍ତା? ଆଜକାଲି ବହୁତ ପ୍ରକାର ଗୁରୁ ବାହାରିଲେନ। ମଦ ପାନ ଦେଲୁ ବୋଲେ କେତେ ଗୁରୁ ପାଇବୁ। କିନ୍ତୁ ଅରିଜିନାଲ ଗୁରୁ କିଏ? ସୁରଦାସ ଲେଖିଲେ, ଗୁରୁ ଗୋବିନ୍ଦ ଦୋ ଖଡ଼େ କିସି କେ ଲାଗୁ ପାଏ, ବଲିହାରି ସୋ ଗୁରୁଦେବ କା ଯୋ ଗୋବିନ୍ଦ ଦିଓ ଦିଖାଏ। ଏ ଆରେ ଗୁରୁ ହୋଇ ଯେବେ ଈଶ୍ୱର ଆଗରେ କହଇ ମିଥ୍ୟା ବଚନ। ନିଜେ ଗୁରୁ ନାଇଁ ଜାଣିଥିବୁ, ଯଦି ଶିଷ୍ୟକେ ମିଥ୍ୟା କଥା କହିବୁ, ଏଟା ସତ ବୋଲବୁ, ତାହେଲେ ପରିଣତି କାଣା ହେବା? ଆରେ ମଲେ ଆର ଜନ୍ମେ ପୁରନ୍ଦର ଭାଇ, ମଲେ ଆର ଜନ୍ମରେ ଶ୍ୱାନ ରୂପ ହେବୁ, ଏ ମର୍ତ୍ତ୍ୟେ ହେବୁ ଜନମ ହେ। ଆର୍ ଗୁଟେ କଥା କହେମି, ଆଜ୍ଞା ମାନେ କେତନି କେତେ ଆସିଥିଲେ, ଯିଏ ଯେନ୍ତା ପାଇଲେ, ଯାର ଯେନ୍ତା ଅଛେ, 5-10 ଦେଇକିରି ଗଲେ। ଇନୁ ଯଦି ବାବୁରେ ପୁରାଣଟେ ବସିଛେ, ଦକ୍ଷିଣା ଦଉଛୁ, ସେ ଦକ୍ଷିଣା ଉପରେ ହେଲା କାଁ ବୋଲିଛେ? ଆରେ ପୁରାଣ ଶୁଣିଲ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ। ନିଜର ଭାଗ୍ୟ ଅନୁଯାୟୀ ଯଦି ଦାନ ପୁଣ୍ୟ ନାଇଁ କର୍ମା, ତାହେଲେ କାଣା ହେବା? ପୁରାଣ ଶୁନିଥିମା, ଆର୍ ଯଦି ଘରକେ ପଲାଲା, ବୁଝିଲୁ କି ନି? ତୁଇ କୋଟିପତି ହେଇଥିଲେ କାଣା କରବୁ? ଆର ଜନ୍ମରେ କାଣା ହେବା? ଆରେ ମଲେ ଆର ଜନ୍ମେ ବାବୁରେ, ଯେତେବେଳେ ଏତେ କଥା ଶୁଣିଛେ କଂସ, ଶେଷରେ ଆଜି ସତ୍ୟ, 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 ଦିବାର ସତ୍ୟ କହିଛେ ରାଜା ବସୁଦେବ। ତାପରେ ନେଇକିରି କରିଛେ କାଣା? ଏ ବୀରେ, ପିଲାମାନେ ଗୋ, କଂସ ନିଜର ବନ୍ଦୀ ଘରେ ନେଇକିରି ଦେବକୀ ବସୁଦେବକେ ରଖିଛେ। ବିଷୟ ନାଇଁ ଜାଗାରେ ପ୍ରଥମ ପୁତ୍ର ଜାତ ହେବା, ଯାର ନାମ ହଉଛି କୀର୍ତ୍ତିମାନ। କେଉଁ ତିଥି, କେଉଁ ବାର, କେଉଁ ନକ୍ଷତ୍ରରେ ଜନ୍ମ ହେଲା ପହଲା ପୁଅ। ମାତା ଦେବକୀ ପୁଷ୍ପବତୀ ବା ରଜବତୀ ହେଲେ ପ୍ରଥମ କେଭେ ପହଲା ପୁତ୍ର ଗର୍ଭରେ ହେଲା କେଭେ ବିଷୟ ରହିବା।
ଏ ପିଲା! ପିଲାମାନେ ବୋ! ବାତ୍ୟାରେ ରହିଗଲା। ଯେ ଗୋଟେ ଦୁର୍ଗା ତାଣ୍ଡବ, ମାତୃବନ୍ଦନା, ଦୁର୍ଗା ମାର ଗୋଟେ ବର୍ଣ୍ଣନା କର୍ମା। ଆବା ବର୍ଣ୍ଣ ବର୍ଣ୍ଣ ମୁଜାମଲମ। ଭାରତୀ ଭାର ଲୋଚନ। ଜ୍ଞାନମ ଜ୍ଞାନମ ସଂଘାରହୁତ। ବନ୍ଦେହಂ ମାତୃକା ସଦା। ବନ୍ଦେହಂ ମାତୃକା ସଦା। ଆଉ ଗୋଟେ ବାବୁ, ଦୁର୍ଗା ତାଣ୍ଡବ ବୋଲୁଥିଲେ। ହଁ। କଙ୍କାଳୀ କାଳ ରୂପା କଳ କଳ ସହିତା ଭୈରବୀ ଭୀମ ରୂପା। ରୂପା। ରୁଦ୍ରಂ ରୁଦ୍ରಂ ହନ ହନ ଦହନಂ ପ୍ରଭୁ ବିହନ୍ତି ଦାୟେ।
ଦାୟେ।
ଦନ୍ତ କାଳୀ ନିମିଷତ ସର୍ପଣା କାଳୀ କେଚନ୍ତେ।
ଚଳନ୍ତି।
ଲହ ଲହ ରସନା ଜୟ ମାତ ଦୁର୍ଗା ଦେବୀ ନମସ୍ତୁତେ।
ନମସ୍ତୁତେ।
ଦୁର୍ଗା ଦେବୀ ନମସ୍ତୁତେ।
ନମସ୍ତୁତେ।
ଦୁର୍ଗା ତାଣ୍ଡବ ବି ଯାଇଛେ। ହଁ। ମାତୃ ବନ୍ଦନା ପହଲା ଟିକେ। ଗଲେ ଗଲେ କାଁ ବୁଝି ବୁଝି। ଆବା, ଗୁଟା ଗୁଟା। ସକାଳ ପୁଆ ବାଜିଥିବ ଭାଇ ଉମେଶ, ଭତ୍ତା ପାଇଲା ତ। ଆବା, ଗୁଟା ଗୁଟା। ହଁ। ବନ୍ନା, ବନ୍ନା। ବନ୍ନା, ବନ୍ନା, ହାତୀ ଭାରେ ଲୋଚନ, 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 ଲୋଚନ। ଜ୍ଞାନମ, ଜ୍ଞାନମ, ସଂଗାରୁ। ତାହା, ତାହା, ବନ୍ଦେ ମାତୃକା ସଦା। ସଦା।
क्या बात, क्या बात।
ବାବୁ, ଚଟନି ବଜାଉଛେ।
ହଁ। ବଜା, ବଜା।
ଆମରଟା ଆମକୁ ସିଧା ଦେଖାଉଛେ। ହଁ। ଗିନ୍ଦା କିଣି ତାକିଡ଼ି ଦେ, ଖିରସା ଖାଇଲୁ ପଇସା ଦେ। ହଁ। ତେଲ ଦେଇକିରି ରଗଡ଼ି ଦେ। ହଉଛେ? ହଁ। ହଉଛେ? ରଗଡ଼ି।
କାଁ ବୋଇଲେ ଆଜ୍ଞା?
ରଗଡ଼ିବାର ଲୋକ କିଏ ହେଲା ବୋଲେ?
ହେଟା ବଜା, ହେଟା, ହେଟା।
ହେଟା ନା ବଜା, ହେଟା ନା ବଜା।
ହେଟା ତ ଆମେ ନା ବଜାଉ।
କୃଷ୍ଣ, କୃଷ୍ଣ।
ଏ ପିଲେ! ଦାଦିଗିରା କୃଷ୍ଣଚନ୍ଦ୍ର।
ଦାଦିଗିରା କୃଷ୍ଣଚନ୍ଦ୍ର।
ଦାଦିଗିରା କୃଷ୍ଣଚନ୍ଦ୍ର।
ଦାଦିଗିରା କୃଷ୍ଣଚନ୍ଦ୍ର।
ଚନ୍ଦ୍ର ଚନ୍ଦ୍ର କୃଷ୍ଣ କୃଷ୍ଣ।
ଚନ୍ଦ୍ର ଚନ୍ଦ୍ର କୃଷ୍ଣ କୃଷ୍ଣ।
କୃଷ୍ଣ କେନ୍ତାଟା?
କୃଷ୍ଣ କେନ୍ତାଟା?
କୃଷ୍ଣ କେନ୍ତାଟା?
କୃଷ୍ଣ କେନ୍ତାଟା?
କଲିଆ ଟଟଟା,
ଟଟଟା, ଟଟଟା, ଟଟଟା, ଟଟଟା।
ସେ ଔଷଧ ହୋଇ ନା, କଲିଆ
ଶ୍ୟାମଳ ବର୍ଣ୍ଣ ବୋଲସନ୍। ହଁ। କୃଷ୍ଣକେ ଶ୍ୟାମଳ ବର୍ଣ୍ଣ ବୋଲସନ୍।
କଳା କାହ୍ନୁ ବି ବୋଲସନ୍।
କଳା କାହ୍ନୁ ବି ବୋଲସନ୍। କେନ୍ତା ବୋଲବା?
କେନ୍ତା ବୋଲବା?
ରାଧା ମାଇ କେନ୍ତାଟା?
ରାଧା ମାଇ କେନ୍ତାଟା?
ଇ କଇରି ଟେକର ଗୁରି
ଫକ୍ ଫକ୍ ଟା, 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 ଫକ୍ ଫକ୍ ଟା।
ପୁରା ଗୁଟା ଗୁଟା ଏକ ରୁଟି।
ଦାଦିଗିରା କୃଷ୍ଣଚନ୍ଦ୍ର।
ଆସ, ଗୁଟା ଗୁଟା।
ଦାଦିଗିରା କୃଷ୍ଣଚନ୍ଦ୍ର, ଦାଦିଗିରା କୃଷ୍ଣଚନ୍ଦ୍ର, ଦାଦିଗିରା କୃଷ୍ଣଚନ୍ଦ୍ର, ଦାଦିଗିରା କୃଷ୍ଣଚନ୍ଦ୍ର।
ଚନ୍ଦ୍ର ଚନ୍ଦ୍ର କୃଷ୍ଣ କୃଷ୍ଣ, ଗୁଟା ଗୁଟା।
ଚନ୍ଦ୍ର କୃଷ୍ଣ କୃଷ୍ଣ, ଚନ୍ଦ୍ର ଚନ୍ଦ୍ର କୃଷ୍ଣ କୃଷ୍ଣ, ଚନ୍ଦ୍ର ଚନ୍ଦ୍ର କୃଷ୍ଣ କୃଷ୍ଣ।
ଯାହା ବଜା ଭାଇ, ଗୁଟା ଗୁଟା ବଜା। ତୁଇ ତ ଆମର ଜୁଲି ବାହାଘର ସେ ତ ଜହ କହବାଟା ବି ଆମେ ଫେଲା। ହଁ। ରାଧା ମାଇ କେନ୍ତାଟା?
ଆରେ ମୋହନୀ, ହାୟ ତୋର ମୋହନୀ। ଏ ମୋହନୀ କାଲିଆରେ ମୋହନୀ। ରାଧା ଦିନ ରାତି। ଆଜ୍ଞା ମାନେ କହିଲେ 5 ମିନିଟ୍ ମନୋରଞ୍ଜନ। ଦେଖୁନ୍, ଆଉ 2 ମିନିଟ୍ ଅଛି। ଚେଷ୍ଟା କର, କେତେ ମିନିଟ୍ ବିଷୟ ଗାଇଲି। ନାଇଁ ଗାଇଲେ ଚଲବା ଆଜ୍ଞା। ରାଧା ଦିନ ରାତି ମରୁଛେ ସପନି ଭରମି। ହାୟ ରେ କଲା କହ୍ନେଇ।